ହାଏ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନୂଆ ବ୍ଲଗ୍ରେ ଆପଣମାନଙ୍କ ପାଇଁ ନେଇକି ଆସିଛି। ମୋର ଦେଖିପାରୁଥିବେ, ଏଠି ଯେଉଁ ବସିଛି ଇଏ ହେଉଛି ବତକ ଅଣ୍ଡାରେ ବସିଛି, ଆଉ ଏ ତଳେ ଯେଉଁ ବସିଛି କୁକୁଡ଼ା ଅଣ୍ଡା ବସିଛି, ଆଉ ସେପଟେ ଗୋଟେ କୁକୁଡ଼ା ବସିଛି, ସିଏ ବି କୁକୁଡ଼ା ଅଣ୍ଡାରେ ବସିଛି। ଏଇ ଯେଉଁ ତିନି ଜଣଙ୍କର ଅଣ୍ଡା ମୁଁ ଆପଣଙ୍କୁ ଚେକ୍ କରିକି ଆଜି ଦେଖେଇବି। ଯେହେତୁ ସେ କୁକୁଡ଼ାଟି କାଲି ଫୁଟେଇବ, ତାର ଆଗରୁ ମୁଁ ଚେକ୍ କରିଦେଇଥିଲି। ଚାରିଟା ଅଣ୍ଡା ଅଛି ତାର, ଠିକ୍ ଅଛି ଚାରିଟା, ସେ ଚାରିଟା ଫୁଟେଇବ ବୋଲି ଠିକ୍ ଅଛି। ତଥାପି ଦେଖେଇଦେବି ଆପଣମାନଙ୍କୁ। ଆଉ ତାପରେ ହେଉଛି ଏଇ ଯେଉଁ ଦୁଇଟା କୁକୁଡ଼ାଙ୍କର, ଏଇଟା ମୁଁ ଏବେ ଚେକ୍ କରିକି ଆପଣମାନଙ୍କୁ ଦେଖେଇବି। ଏଇ ଯେଉଁ ଚେକ୍ କରିବି ଅଣ୍ଡା ଗୁରା କୁକୁଡ଼ା ଭଲ ଅଛି, କୁକୁଡ଼ା ଖରାପ ଅଛି ଦେଖେଇବି। ଆଉ ଗୋଟେ ଆଗରେ କୁକୁଡ଼ା ବସିଛି, ସେଠିକି ମଧ୍ୟ ଯିବା, ରାତିରେ ଚେକ୍ କରିଦେବା। ଆମେ ବର୍ତ୍ତମାନ କ'ଣ କରିବା, ଲାଇଟ୍ଟାକୁ ଅଫ୍ କରିଦେବା ଆଉ ମୋବାଇଲ ଲାଇଟ୍ରେ ଜଳେଇକି ଚେକ୍ କରିବା। ମୁଁ ବର୍ତ୍ତମାନ ଲାଇଟ୍ଟାକୁ ଅନ୍ଧାର କରିଦେଉଛି, ଆଜ୍ଞା ମୋବାଇଲ ଲାଇଟ୍ଟାକୁ ଅନ୍ କରିଦେଉଛି। ମୋବାଇଲ ଲାଇଟ୍ଟାକୁ ଆଗେ ଅନ୍ କରିଦିଏ। ମୋବାଇଲ ଲାଇଟ୍ଟା ଆଗେ ଅନ୍ କରିଦେଲି, ଏଇ ଲାଇଟ୍ଟାକୁ ଅଫ୍ କରିଦେବା। ଅଫ୍ କରିଦେଲି। ଆପଣମାନଙ୍କୁ ମୋବାଇଲ ଲାଇଟ୍ ସାହାଯ୍ୟରେ ମୁଁ ଦେଖେଇବି। ଦେଖିପାରୁଥିବେ ଏ ଉପରେ ବସିଛି ବତକ ଅଣ୍ଡା। ଆମେ ପ୍ରଥମେ କ'ଣ କରିବା, କୁକୁଡ଼ା ଅଣ୍ଡାକୁ ଆଗେ ଚେକ୍ କରିଦେବା। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପିଞ୍ଜରାଟାକୁ ମୁଁ ବାହାରକୁ ଖୋଲି ଦେଉଛି ଆଉ ଅଣ୍ଡାଟିକୁ ଚେକ୍ କରୁଛି। ଦେଖିପାରୁଥିବେ, ଏ ଅଣ୍ଡାଟି ଚେକ୍ କରିଛି, ଏ ଅଣ୍ଡାଟି ଭଲ ଅଛି। ଆଉ ଏ ଅଣ୍ଡା ବି ଭଲ ଅଛି। ଏଇ ଅଣ୍ଡାଟା ଦେଖିପାରୁଥିବେ, ଏ ଅଣ୍ଡାଟା ଲାଇଟ୍ ପାସ୍ ହେଇଯାଉଛି, ଏଟା ଖରାପ ଅଛି। ଏ ଅଣ୍ଡାଟା ଲାଇଟ୍ ପାସ୍ ହେଇଯାଉଛି, ଏ ଅଣ୍ଡା ଖରାପ ଅଛି। ଏ ଅଣ୍ଡାଟି ଦେଖିପାରୁଥିବେ, ଏଟା ପୁରା ଖରାପ ଅଛି। ଏ ଅଣ୍ଡାଟା ଦେଖିପାରୁଥିବେ ଭଲ ଅଛି। ଏ ଅଣ୍ଡାଟି ଭଲ ଅଛି। ଏଇ ଅଣ୍ଡାଟା ବି ଲାଇଟ୍ ପାସ୍ କରିଯାଉଛି, ଦେଖିପାରୁଥିବେ ଲାଇଟ୍ ପାସ୍ କରିଯାଉଛି, ଏଟା ଖରାପ ଅଛି। ଏଇ ଚାରିଟି ଅଣ୍ଡା ଭଲ ଅଛି। ଆମେ କ'ଣ କରିବା, ଏଇ ଯେଉଁ ଅଣ୍ଡା ଗୁଡ଼ା ଦେଖିପାରୁଥିବେ, ଏଇ ଅଣ୍ଡା ଗୁଡ଼ା ମୁଁ ଦେଖାଉଛି, ଏଇ ଅଣ୍ଡା ଗୁଡ଼ା ସବୁ ଖରାପ ଅଛି, ଲାଇଟ୍ ପାସ୍ କରିଯାଉଛି। ମୋବାଇଲ ଲାଇଟ୍ ଦେଖୁଛି, ପାସ୍ କରିଯାଉଛି। ଏଇ ଯେଉଁ ଦୁଇଟା ଅଣ୍ଡା ଖରାପ ଅଛି, ଏ ଦୁଇଟା ଅଣ୍ଡାକୁ ମୁଁ ଅଲଗା ରଖିଦେଲି ଇଆଡ଼େ। ଏ ବତକ ଅଣ୍ଡା ଦେଖେଇବି, ଦେଖିପାରୁଥିବେ ବତକ ଅଣ୍ଡା ଗୁଡ଼ା ଭଲ ଅଛି। ଦେଖିପାରୁଥିବେ ବତକ ଅଣ୍ଡା ଭଲ ଅଛି। ବତକ ଅଣ୍ଡା ଗୁଡ଼ା ସବୁ ଭଲ ଅଛି। ବର୍ତ୍ତମାନ ତାର ଯେଉଁ ଚାରିଟା ଅଣ୍ଡା ଥିଲେ ସିଏ ମୁଁ ଦେଖେଇବି। ଏଇ ଚାରିଟି ଅଣ୍ଡା ତାର ଅଛି, ଚାରିଟି ଅଣ୍ଡା, ଏ ଚାରିଟି ଅଣ୍ଡା ଭଲ ଅଛି। ଇଏ କାଲି ଫୁଟେଇବ। ମୁଁ ଏବେ ଲାଇଟ୍ ଦେଇଦେଉଛି, ଏବେ ଲାଇଟ୍ ଆଉ ଜଳେଇବେନି। ଏବେ ଆଗ ପଟକୁ ଯିବା, ଆଗ ପଟ କୁକୁଡ଼ାକୁ ଯିବା, ଆଗ ପଟ କୁକୁଡ଼ା ଦେଖିବା, ଚାଲନ୍ତୁ ଯିବା। ଆଗ ପଟକୁ ପଳେଇଛି। ଏଇ ଯେଉଁ ପାଛିଆଟା ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇବି। ଏଇ ଯେଉଁ ପାଛିଆଟି, ଯେଉଁ ପାଛିଆ ଦେଖୁଛି ଆପଣ, ସେ ପାଛିଆ ଭିତରେ ଗୋଟେ କୁକୁଡ଼ା ବସିଛି। ବର୍ତ୍ତମାନ ସେ ପାଛିଆରୁ ଆମେ ଏଇନା ବର୍ତ୍ତମାନ ଅଣ୍ଡା ଚେକ୍ କରିବା। ବର୍ତ୍ତମାନ ମୋବାଇଲଟା ଏଠି ଲାଇଟ୍ ମାରିଦେବା। ଲାଇଟ୍ ମାରିଦେଲି। ଏଇ ଯେଉଁ ପାଛିଆରେ ବସିଛି କୁକୁଡ଼ାଟି, ତାକୁ ଏଇନା ଚେକ୍ କରିବା, ଦେଖେଇବି ଆପଣଙ୍କୁ। ଏଇ ଯେଉଁ ପାଛିଆରେ ବସିଛି କୁକୁଡ଼ାଟି, ହଁ, ଅଣ୍ଡା ଆକୁ ଏଇନା ଟିକେ ସାଇଡ଼୍ କରି ଖୋଲିଦେବା।
ଏଇ ଅଣ୍ଡାଟା ଲାଇଟ୍ ପାସ୍ କରିଯାଉଛି, ଲାଇଟ୍ ପାସ୍ କରିଯାଉଛି, ଦେଖିପାରୁଥିବେ। ଏଇଟା ଭଲ ନାହିଁ। ଏଇ ଅଣ୍ଡାଟି ଠିକ୍ ଅଛି, ଦେଖିପାରୁଥିବେ, ଲାଇଟ୍ ପାସ୍ କରୁନାହିଁ। ଏଇ ଅଣ୍ଡାଟି ଠିକ୍ ଅଛି। ଏ ଅଣ୍ଡାଟି ମଧ୍ୟ ଠିକ୍ ଅଛି। ଟିକେ ପଛୁ, ଟିକେ ପଛୁ ପଳା, ଟିକେ ପଛୁ ପଳା। ହଁ, ଏ ଅଣ୍ଡାଟା ଭଲ ନାହିଁ। ଏଟା ବି ମଧ୍ୟ ଭଲ ନାହିଁ। ଏଇ ଅଣ୍ଡାଟି ଠିକ୍ ଅଛି। ଚାରିଟି ଅଣ୍ଡା ଠିକ୍ ଅଛି। ଏରା ତ ସବୁ ଖରାପ ହେଇଯାଇଛି, ଖରାପ। ଏସବୁ ଅଣ୍ଡା, ଏଇ ପାଞ୍ଚଟା ଅଣ୍ଡା ଖରାପ ଅଛି, ଏଇ ଚାରିଟା ଅଣ୍ଡା ଠିକ୍ ଅଛି। କୁକୁଡ଼ାକୁ ବସେଇଦେବା, କୁକୁଡ଼ାକୁ ଏବେ ବସେଇଦେବା। ଆଉ ଏ ଅଣ୍ଡାର ସାଇଡ଼୍ କରିଦେବା, ଏ ଅଣ୍ଡାର ସାଇଡ଼୍ କରିଦେବା। ଏବେ କୁକୁଡ଼ାଟାକୁ ଢଙ୍କେଇ ଦେବା, ଢଙ୍କେଇ ଦେବା। ଢଙ୍କେଇ ଦେଲି କୁକୁଡ଼ାକୁ। ଆଉ ଭିଡ଼ିଓଟି ଦେଖିଲେ, ମୁଁ ଆପଣଙ୍କୁ ସବୁ କୁକୁଡ଼ାର ଅଣ୍ଡା ଦେଖେଇଲି। ଏ ଛୁଆ ଫୁଟେଇଲେ ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।